ଦାନ ମହଦାନ। ଆମେ ଆସିକି ପହଞ୍ଚୁ ଭାପୁର ଅଞ୍ଚଳ ସିମିଳିପାଟଣା ଉଚ୍ଚ ବିଦ୍ୟାଳୟରେ। ଦେଖିପାରୁଥିବେ, ଏଠି ରକ୍ତଦାନ ଶିବିର ଚାଲିଛି, ଯାହାକି ତାଙ୍କର ପୁରାତନ ଛାତ୍ର ଓ ସ୍ଥାନୀୟ ବାସିନ୍ଦା ସମସ୍ତେ ଏଠି ମିଳିତ ଭାବରେ ଯେଉଁ ରହିଛି ଫ୍ରେଣ୍ଡସ୍ କ୍ଲବ୍, ତାଙ୍କ ପକ୍ଷରୁ ଆୟୋଜନ କରିଛନ୍ତି। ଆମ ସହ ରକ୍ତଦାତା ମଧ୍ୟ ରହିଛନ୍ତି, ତାଙ୍କୁ ପଚାରିବା ସିଧାସଳଖ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ, ଆଜି ଆପଣ ରକ୍ତଦାନ କରୁଛନ୍ତି, କେତେତମ ରକ୍ତଦାନ, କ'ଣ କହିବେ?
ପ୍ରଥମେ ତ ମୁଁ ଆଗ ଯେଉଁ ଛୋଟ ପିଲାମାନେ, ଆମର ସାନ ଭାଇମାନେ ଫ୍ରେଣ୍ଡସ୍ କ୍ଲବ୍ର ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ଆମ ଏରିଆ ପାଇଁ ଗୋଟେ ଗର୍ବ ଗୌରବର କଥା। ଆଉ ମୁଁ ପ୍ରଭୁଙ୍କୁ ଡାକୁଛି, ତାଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା, ଯେତିକି ଦିନ ସେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଏହା ସଫଳତାର ସହ ସମ୍ପାଦନ ହେଉ। ସମସ୍ତେ କୋଅପରେଟ୍ କରନ୍ତୁ। ଯେଉଁ ମେଡ଼ିକାଲ ଟିମ୍ ଆସିଛନ୍ତି, ମିଡ଼ିଆ ଭାଇମାନେ ଆସିଛନ୍ତି, ସମସ୍ତେ ଆଗ୍ରହ ଉତ୍ସାହରେ ତାଙ୍କୁ ବି ପ୍ରୋତ୍ସାହନ କରନ୍ତୁ। ଆମ ଗାଁର, ଆମ ଆଖପାଖ ଅଞ୍ଚଳର ସମସ୍ତେ ଆସିକି ରକ୍ତଦାନ ମହାନ ଦାନ କି ମହାନ ପୁଣ୍ୟ କାମରେ ସାମିଲ ହୁଅନ୍ତୁ, ଏହା ମୋର ବାର୍ତ୍ତା।
ନିଶ୍ଚିତ ଭାବରେ ଆମ ସହିତ ଆହୁରି ମଧ୍ୟ ସେ ସଦସ୍ୟ ଅଛନ୍ତି, କ'ଣ କହିବେ?
ଖୁସି ଲାଗୁଛି, ଆଜି ଖୁସି ଲାଗୁଛି। 15 ଦିନର ପରିଶ୍ରମ ଆଜି ରେଜଲ୍ଟ ବାହାରିବାକୁ ଯାଉଛି। ଆମ ଏରିଆର ମାନେ ପାଖାପାଖି 30ଟା ଗ୍ରାମକୁ ନେଇକି ଏ ଆୟୋଜନଟା ଚାଲିଛି। ଆମ ତରଫରୁ, ଆମେ ଫ୍ରେଣ୍ଡସ ଫରଏଭର୍ ଗ୍ରୁପ ତରଫରୁ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରିଛୁ। ତେଣୁ ଆଜି ଏ କାର୍ଯ୍ୟକ୍ରମଟି କେମିତି ସଫଳ ରୂପେ କରାଯାଇପାରିବ।
ନିଶ୍ଚିତ ଭାବରେ ଯେଉଁ ଫ୍ରେଣ୍ଡସ୍ ଫରଏଭର୍ ଗ୍ରୁପ୍ର ରହିଛନ୍ତି ଆଉ ଜଣେ ସଦସ୍ୟ ମଧ୍ୟ, କ'ଣ କହିବେ, କେମିତି କ'ଣ ଆୟୋଜନ ହେଇଛି, କେତେ ଲୋକ ଦେଇକି ଗଲେଣି, ଆହୁରି କେତେ ଲୋକ ଆସିବେ ଆଜି?
ନାଇଁ ତ, ଆସୁଛନ୍ତି ଲୋକ, କଣ୍ଟିନ୍ୟୁଅସଲି ଦେଇକି ଯାଉଛନ୍ତି। ତ ଆମର ଟାର୍ଗେଟ୍ ଅଛି ତ 5+ କଲେକ୍ସନ୍ କରିବାର। ଆଉ ଆମେ ବି ସବୁ ସାଙ୍ଗସାଥିମାନେ ମିଶି ବହୁତ ପରିଶ୍ରମ କରିଛନ୍ତି। ସେମାନଙ୍କର ବ୍ୟକ୍ତିଗତ ଜୀବନରୁ କିଛି ସମୟ ବାହାର କରି ଏଇ ମହତ କାମରେ ଲାଗିଛନ୍ତି। ଆଉ ଆମର ବି ଗୋଟେ ଛୋଟିଆ ପ୍ରୟାସ ଥିଲା ଯେ ଏଇ ଛୋଟିଆ ପ୍ରୟାସରେ କେମିତି କିଛି ସ୍ୱେଚ୍ଛାସେବୀ କାମ କରିବୁ। ଆଉ ସେଇଥିପାଇଁ ଆମେ ପ୍ରଥମ କର୍ମସ୍ୱରୂପ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଆୟୋଜନ କରିଛୁ। ଭଗବାନଙ୍କୁ ଡାକୁଛି ଯେ ଠିକ୍ ଠିକ୍ ସଫଳ ରୂପରେ ଏ ସଫଳ ହେଉ।
ନିଶ୍ଚିତ ଭାବରେ ଯେହେତୁ ସ୍ଥାନୀୟ ଅଞ୍ଚଳରେ ଗୋଟେ ନୂଆ କାମ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆଉ ସେବା କାମ ଭିତରେ ରକ୍ତଦାନ କାମ ଆରମ୍ଭ ପ୍ରଥମେ କରିଛନ୍ତି। ଆଉ ଜଣେ ରହିଛନ୍ତି ଭାଇ ଆମର, କ'ଣ କହିବେ, କେମିତି ଦେଖୁଛନ୍ତି ରକ୍ତଦାନ ଶିବିରକୁ?
ଇଏ ତ ଅନୁଷ୍ଠାନ ଦ୍ୱାରା ଗୋଟେ ପ୍ରଥମ ପ୍ରୟାସ, ଯେଉଁଟାକି ଆମ ଅଞ୍ଚଳରେ ରକ୍ତଦାନ ମହତଦାନ ଏ ପୁଣ୍ୟ କାର୍ଯ୍ୟରେ ସହଯୋଗ କରିବା ପାଇଁ। ପୂର୍ବରୁ ଅବଶ୍ୟ ଏଇ ସ୍କୁଲ ପରିସରରେ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା ଏବଂ ବର୍ତ୍ତମାନ ଆଜି ଯାହା ଏଠି ଅନୁଷ୍ଠିତ ହେଇଛି, ଏଇଟା ବ୍ୟାପକ ଭାବରେ ଆୟୋଜନ କରାଯାଇଛି ଏବଂ ଯେଉଁ ଯୁବବନ୍ଧୁମାନେ ଆକୁ ସହଯୋଗର ହାତ ବଢ଼ାଇଛନ୍ତି, ଯେଉଁମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜିର ଏହି କାର୍ଯ୍ୟକ୍ରମ ପରିଚାଳିତ ହେଉଛି, ଆଶା କରାଯାଉଛି ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଏହା ଗୋଟେ ଆଲୋଡ଼ନ ସୃଷ୍ଟି କରିବ ଏବଂ ସମସ୍ତେ ଉଦ୍ବୁଦ୍ଧ ହେବେ ଏବଂ ଭବିଷ୍ୟତରେ ମଧ୍ୟ ଏହି କାର୍ଯ୍ୟକ୍ରମ ସେମାନଙ୍କ ଦ୍ୱାରା ଯଦି ଚାଲୁ ରହେ, ତାହେଲେ ଆମେ ଅନେକଙ୍କର ଜୀବନ ରକ୍ଷା କରିପାରିବା।
ନିଶ୍ଚିତ ଭାବରେ ଆମେ ଆହୁରି ଯେଉଁ ରକ୍ତଦାନ ରକ୍ତ ଦେଇଛନ୍ତି ତାଙ୍କୁ ଟିକେ ପଚାରିବା, ସେ କେମିତି କ'ଣ ରକ୍ତ ଦେଲେ, କେଉଁ ତାଙ୍କୁ କେମିତି ଲାଗୁଛି। ଆମ ପାଖରେ ଅଛନ୍ତି ଭାଇମାନେ, ବାହାରେ ବସିଛନ୍ତି। ଜଣେ ଭାଇ ରକ୍ତଦାତା ଅଛନ୍ତି, କ'ଣ କହିବେ, ଆଜି ରକ୍ତଦାନ କଲେ, କେତେ ଆନନ୍ଦ ଅଛନ୍ତି, କ'ଣ କହିବେ?
ମୁଁ ତ ଫାଷ୍ଟ ଯେତେବେଳେ ଆସିଲି, ମୋତେ ଲାଗୁଥିଲା, ଭୟ ଲାଗୁଥିଲା, କିନ୍ତୁ ବ୍ଲଡ଼ ଦେଲେ ସେମିତି କିଛି ଲାଗୁନି, ସବୁ ଠିକ୍ଠାକ୍ ଲାଗୁଛି। ଆଉ ସମସ୍ତେ ବି ଆସନ୍ତୁ, ବ୍ଲଡ଼ ଦିଅନ୍ତୁ, ସେମିତି ଭୟଭୀତ କିଛି ହେବାର ନାହିଁ। ବ୍ଲଡ଼ଟା ଦେଲେ ବି ଭଲ ଦେହ ପାଇଁ।
କ'ଣ କହିବେ, ଯେଉଁ ଫ୍ରେଣ୍ଡସ ଫରଏଭର୍ ଗ୍ରୁପ ହେଇ ଆସିଛନ୍ତି, ବାହାରିଛନ୍ତି ସେବା ପାଇଁ, ତାଙ୍କୁ କ'ଣ କହିବେ?
ନାଇଁ, ଏବେ ତ 8ଟା 9ଟା ସମୟରେ ହେଇଛି। ସେ ସବୁ ସାଙ୍ଗମାନେ ଆମର ଆସିବେ, 10ଟା 11ଟା ବି ସମସ୍ତେ ଆସିଯିବେ ଆଉ।
ନିଶ୍ଚିତ ଭାବରେ ଯାହା କହୁଛନ୍ତି ଯେ ସମସ୍ତ ରକ୍ତଦାତା ଆସନ୍ତୁ, କୌଣସି କଷ୍ଟ ହେଉନି, ଆପଣ ଆସିକି ନିଶ୍ଚିତ ରକ୍ତଦାନ କରନ୍ତୁ। ଆପଣମାନେ ଶୁଣୁଥିଲେ ଯେ ଫ୍ରେଣ୍ଡସ ଫରଏଭର୍ ଗ୍ରୁପ ପକ୍ଷରୁ ପ୍ରଥମ ସେବା କାର୍ଯ୍ୟ ରକ୍ତଦାନ ଶିବିର ରହିଛି, ଯାହାକି ସମସ୍ତ ଗ୍ରାମ ବାସିନ୍ଦା, ସ୍ଥାନୀୟ ବାସିନ୍ଦା ଆସି ସହଯୋଗ କରୁଛନ୍ତି ଓ ସମସ୍ତେ ଆସି ବହୁତ ଆନନ୍ଦିତ ହେବା ସହିତ ଗ୍ରୁପକୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛନ୍ତି, ଯେହେତୁ ଏଭଳି ମହତ୍ କାର୍ଯ୍ୟରେ ସେ ନିଜକୁ ନିୟୋଜିତ କରିଛନ୍ତି। ଢେଙ୍କାନାଳ ସିମିଳିପାଟଣାରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।